ଜୟ ଜଗନ୍ନାଥ। ଆଜି ଆମେ ଛତୁର ରେସିପି ବନେଇବା। ଛତୁ ରେସିପି ବନାଇବା ପାଇଁକା ମୁଁ ଛତୁ 500 ଗ୍ରାମକୁ ଏମିତି ଏଇ ଟାଇପ୍ରେ କାଟିକିରି ହଳଦୀ ପାଣିରେ ଭିଜେଇକିରି 10-15 ମିନିଟ୍ ଆଗରୁ ରଖିଦେଇଛି। ଏଥିପାଇଁକା ମୁଁ ଗୋଟେ ସିଝା ଆଳୁ ନେଇଛି, ସିଝା ଆଳୁ ଦୁଇଟି ନେଇଛି, ଟମାଟୋ ଗୋଟେ କାଟିକି ନେଇଛି, ପିଆଜ ନେଇଛି, ଟମାଟୋ ପେଷ୍ଟ ନେଇଛି, ଅଦା ରସୁଣ ଶୁଖିଲା ଲଙ୍କାର ପେଷ୍ଟ ନେଇଛି, ଆଉ ରିଫାଇନ୍ ଅଏଲ୍ ନେଇଛି, ଜିରା, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା ଗୁଣ୍ଡ। ଆଉ ଏଥିରେ ମୁଁ ଗରମ ମସଲା, ଗୋଟା ଗରମ ମସଲା ନେଇଛି, ଅଳେଇଚ ଦୁଇ ତିନୋଟି ନେଇଛି, ଲବଙ୍ଗ ଦୁଇ ତିନୋଟି, ତେଜପତ୍ର ଦୁଇଟି, ଡାଲଚିନି 2 ଇଞ୍ଚିକିଆ ଗୋଟେ ଖଣ୍ଡଟେ, ଆଉ ଅନାସୀ ଫୁଲର ଦୁଇ ତିନି ପାଖୁଡ଼ା ନେଇଛି। ଏବେ ମୁଁ ପ୍ରଥମେ କ'ଣ କରିବି, ଗ୍ୟାସ୍ ଅନ୍ କରି କଢ଼େଇ ବସେଇବି। ଏଥିରେ ମୁଁ 2-3 ଚାମଚ ରିଫାଇନ୍ ଅଏଲ୍ ପକାଇବି। 2 ଚାମଚ ପକାଇଲି। ପକାଇଲା ପରେ ତେଲଟା ତାତିଗଲା ପରେ ମୁଁ ଜିରା ଟିକେ, ଛୋଟ ଚାମଚରେ ଟିକେ ଜିରା ଟିକେ ପକାଇଦେବି। ତାପରେ ଏ କାଟି ରଖିଥିବା ପିଆଜ ଗୋଟିକୁ ପକାଇଦେବି। ତାକୁ ଟିକେ ଭାଜିଦେବା, ଟିକେ ଲାଲ ହେଲା ପାଇଁ ଭାଜିବା। ଭାଜିଲା ଭିତରେ ମୁଁ ଯେଉଁ ଗୋଟା ମସଲା ନେଇଥିଲି, ଏଥିରେ ତେଜପତ୍ର ଦୁଇଟି ପକାଇଦେବି। ଏ ଗୋଟା ମସଲା ଟିକେ ହାଲକା କୁଟିଦେବି। ଏଇଟାକୁ କୁଟିବେ, ପୁରା କୁଟିବିନି, ପୁରା ହାଲକା ଟିକେ ଟିକେ ଚୁନା ଚୁନା ହେଲା ପରେ ଟିକେ ଛେଚିଦେବେ। ତାକୁ ମୁଁ ପକାଇଦେବି। ଟିକେ ଟିକେ ଭାଜିଦେବା। ଏଥିରେ ଟିକେ ଚିନି, ଗୋଟେ ଚାମଚ ଦେବା ଚିନି ପକାଇବା। ଚାମଚ ନାହିଁ, ଗୋଟେ ଚିମୁଟାଟେ। ଚିନି ଟିକେ ଟିକେ ପକାଇବା। ପକାଇଲେ ତରକାରୀଟା ଟିକେ ଲାଲ ଆସିବ ଆଉ ସୁନ୍ଦର ଦେଖାଯିବ। ଏବେ ଆମର ଟିକେ ଭାଜି ହେଇ ଆସିଲା ହେରି, ଏଥିରେ ମୁଁ କଟା ହେଇଥିବା ଟମାଟୋଟାକୁ ପକାଇଦେବି। ଯେଉଁ ଆମର ପିଆଜ ଟମାଟୋ ଭାଜି ଆସିଲା ହେରି, ଏଥିରେ ଯେଉଁ ମୁଁ ଅଦା ରସୁଣ ଶୁଖିଲା ଲଙ୍କା ଆଉ ପିଆଜର ପେଷ୍ଟ ରଖିଥିଲି, ଏଥିରେ 2-3 ଚାମଚ ପକାଇଦେବି। ହାଇ ସ୍ପିଡ଼ରେ ଟିକେ ଭାଜିଦେବା। ଏଥିରେ ମୁଁ ଏବେ ସବୁ ମସଲା ଆଡ଼୍ କରିଦେବି। ମୁଁ ଅଦା ରସୁଣ ଶୁଖିଲା ଲଙ୍କା ପିଆଜର ପେଷ୍ଟ ପକାଇଥିଲି, ତ ଲଙ୍କା ଶୁଖିଲା ଲଙ୍କା ପକାଇଥିଲି, ତ ଏଥିରେ ଟିକେ କମ୍ ଲଙ୍କା ଗୁଣ୍ଡ ପକାଇବା, ରାଗ ହିସାବରେ ପକାଇଲି। ଲୁଣଟା ଏବେ ପକାଇଦେଲେ ସିଝିଯିବ। ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ମୁଁ ମସଲା ଗୁଣ୍ଡ, ମୁଁ ଏଭରେଷ୍ଟର କରି ପାଉଡ଼ର ମସଲା ଗୁଣ୍ଡ ନେଇଛି, ଏଥିରେ 2-3 ଚାମଚ ପକାଇଦେବି। ଏକୁ ଆମେ ପୁରା ଭାଜିଦେବା। ମସଲାଟା ଟିକେ ଭାଜି ଆସିଲାଣି, ସେଥିପାଇଁ ଛତୁଟା ଟିକେ ଭାଜିଦେବେ। ଛତୁଟା ଭାଜିଦେବା। ଏପଟେ ଗ୍ୟାସ୍ ଅନ୍ କରିକିରି ଏପଟେ କଢ଼େଇ ବସେଇକି ଛତୁଟା ଟିକେ ଭାଜିଦେବା। ମୁଁ କଢ଼େଇ ବସେଇଲେ ଛତୁଟା ପୁରା ଧୋଇକି ପୁରା ଚିପୁଡ଼ିକି ପୁରା କାଟିଦେବା। ମୁଁ ଦୁଇଟି ଟମାଟୋ ପେଷ୍ଟ କରି ରଖିଥିଲି। ଏପଟେ ମସଲାଟା କଷିଲା ଭିତରେ ଏବେ ଏପଟେ କଢ଼େଇଟା ତାତିଗଲାଣି। ମୁଁ 2 ଚାମଚ ପାଖାପାଖି ତେଲ ପକାଇଦେବି।
ଏବେ ଛତୁ କଢ଼ି ସାରିଲେଣି, ଛତୁଟା ପକେଇ ଖାଲି ଆଉ କିଛି ପକାଇନି, ଖାଲି ଛତୁଟାକୁ ଭାଜିଦେବା। ତାକୁ ଛତୁ ଭାଜିଲା ବେଳକୁ ମନେ ରଖିବେ, ହାଇ ସ୍ପିଡ଼ ଜାଳ ଦେଇକି ଭାଜିଦେବେ। ମଝିରେ ମଝିରେ ୟାକୁ ଘାଣ୍ଟି ଘାଣ୍ଟି ଦେବେ, ନହେଲେ ଲାଗିଯିବ। ଏବେ ଆମର ଛତୁଟା ଭାଜି ହେଇ ଆସିଲାଣି ହେରି। ଆଉ ବେଶୀ ଭାଜିଲେ ଛତୁ ପୁରା ସାଙ୍କୁଡ଼ି ଛୋଟ ହେଇଯାଏ, ତ ଏତିକି ଏକା ରଖିବା। ଏବେ ଗ୍ୟାସ୍ଟା ବନ୍ଦ କରିଦେବା ଛତୁଟା। ଏବେ ମସଲାଟା ବି ଆମର କଷି ହେଇ ଆସିଲାଣି ହେରି। ଏବେ ଏଥିରେ ଆମେ କ'ଣ କରିବା, ଯେଉଁ ସିଝା ହେଇକି ରଖିଥିଲି ଆଳୁଟାକୁ ପକାଇଦେବା। ଏବେ ଆଳୁ ମସଲା ମିଶିକି କଷିଦେଲି। ଏବେ ଆମେ ଏଥିରେ ଛତୁଟା ମଧ୍ୟ ପକାଇଦେବା। ତାକୁ ଆମେ କେବଳ ଘାଣ୍ଟି ଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଯଦି ଆପଣଙ୍କ ଇଚ୍ଛା ହେବ ପାଣି ଯଦି ଏଇ ଟାଇପ୍ରେ ଖାଇବେ, ଏଇ ଟାଇପ୍ରେ ମଧ୍ୟ ଖାଇଲେ ମଧ୍ୟ ହେବ। ଶୁଖା ଶୁଖା ଏଇ ଟାଇପ୍ରେ ଖାଇଲେ ମଧ୍ୟ ହେବ। ଆସିଲାଣି, ମୁଁ ଏବେ ଏଥିରେ ପାଣିଟା ଦେଇଦେବି। ଗୋଟେ ଗ୍ଲାସ୍ ପାଣି ଦେଲି। ଆକୁ ଟିକେ ଫୁଟିବାକୁ ଦେବା। ଏବେ ଆମର ଛତୁ ହେଇ ଆସିଲାଣି। ଛତୁ ହେଇ ଆସିଲା ପରେ ଆମେ ଏଥିରେ କ'ଣ କରିବା, କସ୍ତୁରୀ ମେଥି ଟିକେ ନେଇକି ୟାକୁ ହାତରେ ମନ୍ଥିକି ପକାଇଦେବା। ଏ ଟାଇପ୍ରେ ମନ୍ଥିକି ପକାଇଦେଲେ ଭଲ ଲାଗିବ। ପୁରା ହେଇ ଆସିଲା ପରେ କସ୍ତୁରୀ ମେଥିଟା ପକାଇବା। ଏବେ ଆମର ଏ ଛତୁ ତରକାରୀ ରେଡ଼ି ହେଇଗଲା। ୟାକୁ ମୁଁ ଏ ପ୍ଲେଟ୍କୁ କାଢ଼ିଦେବି। ଆମର ପ୍ରସ୍ତୁତ ହେଇଗଲା ଛତୁ ରେସିପି। ଆମର ଏ ଛତୁ ରେସିପିଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।